ନମସ୍କାର, ମୁଁ ଡକ୍ଟର ଜିତେନ୍ଦ୍ରନାଥ ପଟ୍ଟନାୟକ, ସିନିୟର କାର୍ଡ଼ିଓଥୋରାସିକ୍ ସର୍ଜନ, ଭୁବନେଶ୍ୱର ଆମରି ହସ୍ପିଟାଲ। ଆମେ ଏହା ଜାଣିଛେ ଯେ ଆମର ଯେଉଁ ୱାର୍ଲଡ ହାର୍ଟ ଡେ ସବୁ ବର୍ଷ ସେପ୍ଟେମ୍ବର 29 ତାରିଖରେ ଆମେ ପାଳନ କରିଥାଉ। ସେଇଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏଇ ବର୍ଷ ଆମ ପାଇଁ ୱାର୍ଲଡ ହାର୍ଟ ଡେ ଟିକେ ସ୍ପେଶିଆଲ ଇମ୍ପୋର୍ଟାନ୍ସ ରଖୁଛି, କାହିଁକି ନା ଆମେ ସମସ୍ତେ ଜାଣିଛେ ଆମେ ଗୋଟେ ପାଣ୍ଡେମିକରୁ ବର୍ତ୍ତମାନ ବାହାରିବାକୁ ଚେଷ୍ଟା କରୁଛେ ବା ତାର ଶେଷ ଆଡ଼କୁ ଆମେ ଯାଉଛେ। ଏଇ ପାଣ୍ଡେମିକ୍ ଯେଉଁଟାକି କୋଭିଡ଼ ପାଣ୍ଡେମିକ୍ ଥିଲା ଏବଂ ଏଇଥିରେ ସମସ୍ତେ ଜାଣିଛନ୍ତି ଯେ ବହୁତ ପେସେଣ୍ଟଙ୍କର, ବହୁତ ରୋଗୀଙ୍କର ମୃତ୍ୟୁ ଘଟିଥିଲା ଲଙ୍ଗସ୍ କମ୍ପ୍ଲିକେସନ୍ ଦ୍ୱାରା। କିନ୍ତୁ ଏହା ବି ମୁଁ ଟିକେ ଜଣାଇ ରଖିବାକୁ ଚାହୁଁଛି ଯେ ଏଇଥିରେ କେବଳ ଲଙ୍ଗସ୍ ନଥିଲା, ହାର୍ଟକୁ ବି ଏହା ଆଫେକ୍ଟ କରୁଥିଲା ଏବଂ କରୁଛି, ଯାହାଦ୍ୱାରା କି ବହୁତ ଗୁଡ଼ାଏ ସଡନ୍ ଏବଂ କାର୍ଡ଼ିଆକ୍ ଡେଥ୍ ହେଇଛି ଏବଂ ବହୁତ ଗୁଡ଼ାଏ ଲୋକଙ୍କର ହୃଦଘାତ ବି ହେଇଛି। ତ ମୁଁ ଏହା ଜଷ୍ଟ ସଂକ୍ଷିପ୍ତରେ କହିବାକୁ ଚାହିଁବି, କୌଣସି ପ୍ରକାର ହୃଦଘାତ ଜନିତ କିମ୍ବା ହାର୍ଟ ଜନିତ କୌଣସି ଲକ୍ଷଣ, ଯେମିତିକି ଆପଣ ଛାତିରେ କଷ୍ଟ ହେବା, ଚାଲିଲେ ଧଇଁସଇଁ ଲାଗିବା, ଅତ୍ୟଧିକ ହାର୍ଟ ରେଟ୍ ବଢ଼ିଯିବା, ଅତ୍ୟଧିକ ଝାଳ ବହିବା ଏବଂ ରେଷ୍ଟଲେସ୍ ଲାଗିବା, କିମ୍ବା ଛାତିର କୌଣସି ଜାଗାରେ ପେନ୍ ହେବା, ପିଠି ଆଡ଼େ ପେନ୍ ହେବା, ହାତକୁ ରେଡ଼ିଏଟ୍ ହେବା, କିମ୍ବା ରାତିରେ ଶୋଇଲା ବେଳେ ଆପଣ ଧଇଁସଇଁ ଲାଗିବା, ଏଇସବୁ କୌଣସି ପ୍ରକାର ସନ୍ଦେହଜନକ ଲକ୍ଷଣ ଯଦି ଦେଖାଯାଉଛି, ଆପଣମାନେ ନିଜ ହୃଦରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। କାରଣ ଆମେ ସମସ୍ତେ ଉଣା ଅଧିକେ ଏଇ କୋଭିଡ଼ ପାଣ୍ଡେମିକ୍ ଦ୍ୱାରା ଆଫେକ୍ଟେଡ଼ ହେଇଛେ। ତେଣୁ ସମସ୍ତଙ୍କ ହାର୍ଟ ଉପରେ କିଛି ନା କିଛି ହୁଏତ ଇଫେକ୍ଟ ପଡ଼ିଥିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଲକ୍ଷଣ ଗୁଡ଼ିକ ବାହାରିଲେ ନିଜକୁ ଚିକିତ୍ସିତ କରା, ମାନେ ଆଟଲିଷ୍ଟ ଡାଇଗ୍ନୋସିସ୍ କରାନ୍ତୁ ଡାକ୍ତରଙ୍କୁ କନସଲ୍ଟ କରିକି। ଏବଂ ଏହାଦ୍ୱାରା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଏଇ ୱାର୍ଲଡ ହାର୍ଟ ଡେରେ ଆମେ ଏଇ ସଂକଳ୍ପ ନେବା ଯେ ଆମେ ଯେମିତି ନିଜକୁ ସୁସ୍ଥ ରହିବା ଏବଂ ଆମ ହାର୍ଟକୁ ସୁସ୍ଥ ରଖିବା। ଧନ୍ୟବାଦ, ନମସ୍କାର।